ପ୍ରଥମ ଅପଡେଟ୍, ଡ୍ରପଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଯେଉଁ ସବୁ ବ୍ଲକରେ +2 କଲେଜ ନାହିଁ, ସେଠାରେ ହାଇସ୍କୁଲ ଅପଗ୍ରେଡ୍ ହେବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନ୍ୟୁ ପେନ୍ସନ୍ ସରକାରଙ୍କ ବଢ଼ାଇବ ଟେନସନ୍। ସରକାରଙ୍କ ନୂତନ ପେନ୍ସନ୍ ନୀତିକୁ ନେଇ କୁହୁଳୁଛି ଅସନ୍ତୋଷ। 2005 ଜାନୁଆରୀ ପୂର୍ବରୁ ପ୍ରଚଳିତ ଥିବା ପେନ୍ସନ୍ ପୁଣି ଲାଗୁ କରିବା ପାଇଁ ବିଭିନ୍ନ ବିଭାଗରେ କର୍ମଚାରୀଙ୍କ ଦାବି ତେଜିବାରେ ଲାଗିଛି। ତେବେ ଦରମା ଓ ପେନ୍ସନକୁ ନେଇ ବ୍ୟାପକ ଅସଙ୍ଗତି ଥିବା ଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକମାନେ ଏ କ୍ଷେତ୍ରରେ ସବୁଠାରୁ ଆଗରେ ରହିଛନ୍ତି। ରାଜ୍ୟରେ ହାଇସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ପ୍ରାଥମିକ ବା ଏଲିମେଣ୍ଟାରୀ କ୍ୟାଡର ପର୍ଯ୍ୟନ୍ତ ଶିକ୍ଷକଙ୍କ ମଧ୍ୟରେ ବ୍ୟାପକ ପାର୍ଥକ୍ୟ ରହିଛି। ବରିଷ୍ଠ ଶିକ୍ଷକମାନେ ମୋଟା ଅଙ୍କର ଦରମା ସାଙ୍ଗକୁ ପୁରୁଣା ପେନ୍ସନ ସୁରକ୍ଷା ବଳୟ ଭିତରେ ରହିଥିବା ବେଳେ 2004 ପରେ ନିଯୁକ୍ତ ଶିକ୍ଷକମାନେ ଏନ୍ପିଏସ୍କୁ ନେଇ ଘୋର ଅନିଶ୍ଚିତତା ଭିତରେ ରହିଛନ୍ତି। ଶିକ୍ଷା ସହାୟକ, ଜିଲ୍ଲା ପରିଷଦ ଶିକ୍ଷକ ଓ ଠିକା ଶିକ୍ଷକ ଓ ଗଣଶିକ୍ଷକର ଭେଦ ସାଙ୍ଗକୁ ଟ୍ରେଣ୍ଡ, ଅନଟ୍ରେଣ୍ଡ ସ୍କେଲ୍ ଓ ଗ୍ରେଡ୍ ପେକୁ ନେଇ ଶିକ୍ଷକମାନଙ୍କ ଦରମା ହାର ଭିନ୍ନ ଭିନ୍ନ। ଇତିମଧ୍ୟରେ ନୂତନ ପେନ୍ସନକୁ ନେଇ ଅସନ୍ତୋଷ ବଢ଼ିବା ଫଳରେ ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସରକାର ପୁରୁଣା ପେନ୍ସନ ପୁନଃ ଲାଗୁ କରିଛନ୍ତି। ଏବେ ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନାବାହିନୀର ମୁଖ୍ୟ, ସାଂସଦ, ବିଧାୟକ, ଉଚ୍ଚ ନ୍ୟାୟାଳୟର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ତଥା ସୈନିକମାନଙ୍କୁ ପୁରୁଣା ପେନ୍ସନ ପ୍ରଦାନ କରାଯାଉଛି। ଶିକ୍ଷକମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ଯୁବପିଢ଼ିର ଶିକ୍ଷକଙ୍କ ମଧ୍ୟରେ ସରକାର ବିରୋଧୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନ୍ପିଏସ୍କୁ ବିରୋଧ କରାଯିବାର ଯଥାର୍ଥ କାରଣ ବି ରହିଛି। ଶିକ୍ଷକ ସଂଘର ଅଭିଯୋଗ ଅନୁଯାୟୀ, ନୂତନ ପେନ୍ସନ ସ୍କିମ୍ ଏଭଳି ଏକ ଯୋଜନା, ଯେଉଁଥିରେ ମୁମ୍ବାଇର ଏକ ସଂସ୍ଥା ଏନ୍ଏସ୍ଡିଏଲ୍ କର୍ମଚାରୀଙ୍କ ଦରମାର 10% ଏବଂ ରାଜ୍ୟ ସରକାରଙ୍କ ଯୋଗଦାନ 14% ଅର୍ଥରାଶିକୁ ନେଇ SBI, LIC, UTI mutual fund ଆଦି ବିଭିନ୍ନ ସେୟାରରେ ବିନିଯୋଗ କରୁଛି। ଅର୍ଥାତ୍ ଦରମାରୁ କଟୁଥିବା ଅଂଶଧନ ସହିତ ସରକାରଙ୍କ ଯୋଗଦାନ ବି ସୁରକ୍ଷିତ ନୁହେଁ। ସେୟାର ବଜାରର ଲାଭ କ୍ଷତି ଉପରେ ଶିକ୍ଷକଙ୍କ ପେନ୍ସନ ବା ଭବିଷ୍ୟତ ସୁରକ୍ଷା ନିର୍ଭର କରୁଛି। ସେୟାର ଡୁବିଲେ ସଞ୍ଚିତ ଅର୍ଥ ଡୁବିଯିବ। ବ୍ୟାଙ୍କିଂ ଏବଂ ସେୟାର କ୍ଷେତ୍ରରେ ହେଉଥିବା ସ୍କାମକୁ ଦେଖିଲେ ଏହା ପେନ୍ସନ ନୁହେଁ, ଜୁଆ ଖେଳ ଭଳି ଲାଗୁଛି। ନୂତନ ପେନ୍ସନ ଯୋଜନାରେ ଅନେକ କର୍ମଚାରୀ ଅବସର ପରେ ମାତ୍ର 1000, 1200 ଓ 2000 ଟଙ୍କା ପେନ୍ସନ ପାଉଛନ୍ତି। ପେନ୍ସନ ମିଳିଥିବା ସ୍ୱଳ୍ପ ରାଶି ଉପରେ ବର୍ଦ୍ଧିତ ଡିଏ କିମ୍ବା ପେନ୍ସନଭୋଗୀଙ୍କ ମୃତ୍ୟୁ ହେଲେ ଫ୍ୟାମିଲି ପେନ୍ସନ ମିଳିବାର ବ୍ୟବସ୍ଥା ନାହିଁ। ପୁଅ ଝିଅ ବାହାଘର ଓ ଗୃହ ନିର୍ମାଣ ଭଳି ଜରୁରୀ ଆବଶ୍ୟକତା ବେଳେ ମଧ୍ୟ ଟଙ୍କା ଉଠାଇ ହେବ ନାହିଁ। ନିକଟରେ ଅନୁଷ୍ଠିତ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନୂତନ ପେନ୍ସନ ନାଁରେ ଏଭଳି ଶିକ୍ଷକ ମାରଣ ନୀତିକୁ ଦୃଢ଼ ନିନ୍ଦା କରାଯିବା ସହ ସରକାର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପରିବାର ବର୍ଗକୁ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଥିବା ଅଭିଯୋଗ କରାଯାଇଛି। ଏନ୍ପିଏସ୍ ଶିକ୍ଷକମାନେ ନିଜ ନିଜ ବିଧାୟକ ଏବଂ ଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ଓ ପରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସ୍ଥିର କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନିଶ୍ଚିତତା ଘେରରେ ଠିକା ଡିଓଙ୍କ ଭବିଷ୍ୟତ, ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ ନୂଆ ନିଯୁକ୍ତି ଉପରେ ରୋକ। ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି, ବଦଳି ଏବଂ ପୁନଃ ନିଯୁକ୍ତିରେ ଅନିୟମିତତା, ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ବଦଳରେ ପୁରସ୍କାର। ନିଜ ନିୟମକୁ ନିଜେ ବଦଳାଇ ଦେଇଛନ୍ତି କର୍ତ୍ତୃପକ୍ଷ। ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସେମାନଙ୍କୁ ସୁବିଧା ଅନୁସାରେ ପୁନଃ ନିଯୁକ୍ତି ଦିଆଯାଇଛି। ସେମାନେ ପୂର୍ବରୁ ଯେଉଁ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ତାହାର ପାଖାପାଖି ସ୍କୁଲରେ ସେମାନଙ୍କୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି, ବଦଳି ଏବଂ ପୁନଃ ନିଯୁକ୍ତି କ୍ଷେତ୍ରରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଏଭଳି ଅନିୟମିତତାକୁ ନେଇ ଏବେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଦ୍ୟାଳୟ ଛୁଟି ହେଉଥିବା ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ। ତାଳଚେର ବ୍ଲକର ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତ ସ୍ଥିତ ଗୁରୁଜାଙ୍ଗୁଲି ପୁରୁଣା ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟ ପୂର୍ବରୁ, ଅର୍ଥାତ୍ ଦୈନିକ 3ଟା 30 ଘଟିକା ସମୟରେ ବିଦ୍ୟାଳୟଟିକୁ ବନ୍ଦ କରି ସମସ୍ତେ ଘରକୁ ପଳାଇ ଯାଉଛନ୍ତି ବୋଲି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୃନ୍ଦାବନ ବେହେରା ତାଳଚେର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଭିନ୍ନ ଜିଲ୍ଲାର ସ୍ଥାନୀୟ ଛୁଟିକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ନମ୍ବର ରହିଛି 468, ଡେଟେଡ୍ ରହିଛି 1/8/2022। ଇଏ ରହିଛି ଆଠଟି ଜିଲ୍ଲାର ସ୍ଥାନୀୟ ଛୁଟିର ବିବରଣୀ। ଗଞ୍ଜାମ, କାର୍ତ୍ତିକ ମାସ ଶେଷ ସୋମବାର, 7/11/2022। ଗଜପତି, ସେଇ କାର୍ତ୍ତିକ ମାସ ଶେଷ ସୋମବାର। ବାଲିଗୁଡ଼ା ପାଇଁ ରହିଛି କାର୍ତ୍ତିକ ମାସ ଶେଷ ସୋମବାର। କୋରାପୁଟ, କାର୍ତ୍ତିକ ମାସ ଶେଷ ସୋମବାର। ନବରଙ୍ଗପୁର, ମାଲକାନଗିରି, କାର୍ତ୍ତିକ ମାସ ଶେଷ ସୋମବାର, 7/11/2022। ଫୁଲବାଣୀ ପାଇଁ ରହିଛି ମାର୍ଗଶିର ମାସ ଶେଷ ଗୁରୁବାର, 8/12/2022। କଳାହାଣ୍ଡିର ରହିଛି ଭବାନୀପାଟଣା ନବାନ୍ନ, 5/9/2022। ଧର୍ମଗଡ଼ ପାଇଁ ରହିଛି ନବାନ୍ନ ବାସି, 2/9/2022 ଏବଂ ନୂଆପଡ଼ା ଜିଲ୍ଲା ପାଇଁ ରହିଛି ନୂଆଖାଇ ବାସି, 2/9/2022। ଇଏ ରହିଛି ସ୍ଥାନୀୟ ଛୁଟି ଗୁଡ଼ିକର ଲିଷ୍ଟ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ରହିଛି 9845, ଡେଟେଡ୍ ରହିଛି 3/8/2022। ଲେଟରଟି କରାଯାଇଛି to all district project coordinators, RTSSA। Subject ରହିଛି ଓରିଏଣ୍ଟେସନ ଅନ୍ ପାଠ ପଢାରେ ଆଗ୍ରହ for the month of August। ପାଠ ପଢାରେ ଆଗ୍ରହ ଓରିଏଣ୍ଟେସନ ପ୍ରୋଗ୍ରାମକୁ ନେଇ ଲେଟରଟିକୁ ଜାରି କରାଯାଇଛି, ଯାହା ଅଗଷ୍ଟ ମାସ ପାଇଁ ରହିଛି। Sir, in inviting reference to the letter number and subject cited above, I am directed to say that the counseling program restarted in the month of March 2022 in pilot school. ତ ସମଗ୍ର ରାଜ୍ୟରେ ପାଇଲଟ ସ୍କୁଲ ଗୁଡ଼ିକରେ ମାର୍ଚ୍ଚ 2022ରୁ କାଉନସେଲିଂ ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି। But now it is decided to share the topics with the children of all the schools across the state. ତ ବର୍ତ୍ତମାନ ଡିସାଇଡ୍ କରାଯାଇଛି ଯେ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପ୍ରୋଗ୍ରାମର ଟପିକ୍ ଗୁଡ଼ିକୁ ସେୟାର କରାଯିବ। ତ ଏହି ପ୍ରୋଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିବେ। The topic for the month of August is ପାଠ ପଢାରେ ଆଗ୍ରହ। ଅଗଷ୍ଟ ମାସ ପାଇଁ ଟପିକ୍ ରହିଛି ପାଠ ପଢାରେ ଆଗ୍ରହ। The discussion point along with the guideline is attached for reference. You are therefore requested to circulate the discussion points to the HMs of the schools under your jurisdiction for necessary action at their end. ତ HM ମାନଙ୍କ ସହିତ ଟପିକ୍ ବାବଦରେ ଡିସ୍କସନ୍ କରିବା ପାଇଁ କୁହାଯାଇଛି। They are requested to share a clear photograph of the program for documentation at this end. ତ ଗୋଟେ କ୍ଲିୟର ଫଟୋ ମଧ୍ୟ ଦିଆଯିବ ଡକୁମେଣ୍ଟେସନ ପାଇଁ। The same will be monitored through OSMA app. ଏବଂ OSMA ଆପ୍ରେ ମଧ୍ୟ ଏହାକୁ ମନିଟର କରାଯିବ। ଇଏ ରହିଛି ଟପିକ୍ ପାଠ ପଢାରେ ଆଗ୍ରହ ପାଇଁ ଅଗଷ୍ଟ ମାସର। ଆସନ୍ତା ଅଗଷ୍ଟ ମାସର ଆଲୋଚନାର ବିଷୟବସ୍ତୁ ହେଉଛି ପାଠ ପଢାରେ ଆଗ୍ରହ। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସହିତ ଆଲୋଚନା କରାଯିବ। ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି। ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରାଯିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଏବଂ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରିବେ। ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଗଲା। ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକବୋର୍ଡରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ପଠାଇବାର ବ୍ୟବସ୍ଥା କରିବେ। ଇଏ ରହିଛି ଟପିକ୍ ପାଠ ପଢାରେ ଆଗ୍ରହ। ସମୂହ ଅଧ୍ୟୟନ ପାଇଁ ରହିଛି। ଡିସ୍କସନ୍ କ'ଣ କରାଯିବ? Choose the right time to study, ଉପଯୁକ୍ତ ସମୟ ନିର୍ଦ୍ଧାରଣ। ସବୁଦିନ ରାତି 10ଟା ବେଳେ ଶୋଇ ସକାଳ 5ଟାରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ କୁହାଯିବ। ରିଡ୍ ଆଲାଉଡ୍, ବଡ଼ ପାଟି କରି ପଢ଼ିବେ। ତାପରେ ରହିଛି ଠିକ୍ ସମୟରେ ଠିକ୍ ପରିମାଣର ଖାଦ୍ୟ ମଧ୍ୟ ଖାଇବା ପାଇଁ କୁହାଯିବ ପିଲାଙ୍କୁ। ତାପରେ ରହିଛି ବିଛଣାରେ ନ ବସି ପଢ଼ିବେ, ବିଛଣାରେ ବସିବେ ନାହିଁ। ଏ ଟପିକ୍ ବିଷୟରେ ଆଲୋଚନା କଲେ ଭିଡ଼ିଓଟି ବଡ଼ ହେଇଯିବ, ତ ଦେଖି ନିଅନ୍ତୁ। ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବା। ତାପରେ ରହିଛି ଛୋଟ ବିରତି, ଭବିଷ୍ୟତ ଗଢ଼ିବା। ସୂଚନା ରହିଛି, ପରାମର୍ଶଦାତା ପ୍ରତ୍ୟେକ ପଏଣ୍ଟ ଆଲୋଚନା ପୂର୍ବରୁ ପିଲାମାନଙ୍କୁ ସେ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚାରି ଆଲୋଚନାକୁ ଆଗେଇ ନେବେ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।